Good morning, welcome to ସଂଜୀବ ସାର୍ YouTube channel. ଆଜିକାର ଏ ଭିଡ଼ିଓରେ ଆମେ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ସାଇନ୍ସ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯାହାକି ବାରମ୍ବାର ପରୀକ୍ଷାରେ ଆସୁଅଛି। ପ୍ରଶ୍ନ ସଂଖ୍ୟା 1, କେଉଁ ଗ୍ରହର ଉପଗ୍ରହ ନାହିଁ? ଅପସନ୍ ଏ Mangal, option B Budh, option C Shani, option D Brihaspati. ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ବୁଧ। ବୁଧ ଗ୍ରହର ଉପଗ୍ରହ ନାହିଁ। ପ୍ରଶ୍ନ ସଂଖ୍ୟା 2, ପୃଥିବୀ ସହ କେଉଁ ଗ୍ରହର ସାମଞ୍ଜସ୍ୟ ଅଛି? ଅପସନ୍ ଏ Mangal, option B Budh, option C Shani, option D Brihaspati. ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ମଙ୍ଗଳ। ମଙ୍ଗଳ ଗ୍ରହର ପୃଥିବୀ ସହ ସମ୍ପର୍କ ଅଛି, କାରଣ ମଙ୍ଗଳ ଗ୍ରହରେ ମଧ୍ୟ ଜୀବଜଗତ ବଞ୍ଚିପାରିବ ବୋଲି ବୈଜ୍ଞାନିକମାନେ ଗବେଷଣା କରିସାରିଛନ୍ତି। ପ୍ରଶ୍ନ ସଂଖ୍ୟା 3, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଅନ୍ତଃଗ୍ରହ ଅଟେ? Option A Uranus, option B Budh, option C Shani, option D Brihaspati. ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ବୁଧ। ବୁଧ ଗ୍ରହ ହେଉଛି ଏକ ଅନ୍ତଃଗ୍ରହ, ବାକି ତିନୋଟି ହେଲେ ଗୋଟେ ଗୋଟେ ବହିର୍ଗ୍ରହ। ପ୍ରଶ୍ନ ସଂଖ୍ୟା 4, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବହିର୍ଗ୍ରହ ଅଟେ? ଅପସନ୍ ଏ ପୃଥିବୀ, ଅପସନ୍ ବି ବୁଧ, ଅପସନ୍ ସି ଶୁକ୍ର, ଅପସନ୍ ଡି ବୃହସ୍ପତି। ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ବୃହସ୍ପତି। ବୃହସ୍ପତି ହେଉଛି ଏକ ବହିର୍ଗ୍ରହ, ବାକି ତିନୋଟି ହେଲେ ଗୋଟେ ଗୋଟେ ଅନ୍ତଃଗ୍ରହ। ପ୍ରଶ୍ନ ସଂଖ୍ୟା 5, ଆମ ଶରୀରର ସାଧାରଣ ତାପମାତ୍ରା କେତେ? Option A 98.2 degree Fahrenheit, option B 98.4 degree Fahrenheit, option C 98.6 degree Fahrenheit, option D 98.8 degree Fahrenheit. ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 98.4 ଡିଗ୍ରୀ ଫାରେନହାଇଟ୍। ଯଦି ଆମକୁ ସେଲସିୟସରେ ପଚାରିଥାନ୍ତା, ତାହେଲେ ତା 37 ଡିଗ୍ରୀ ସେଲସିୟସ୍ ହୋଇଥାନ୍ତା। ପ୍ରଶ୍ନ ସଂଖ୍ୟା 6, କାହାକୁ ମରୁଭୂମିର ଜାହାଜ କୁହାଯାଏ? ଅପସନ୍ ଏ ବାଘ, ଅପସନ୍ ବି ସିଂହ, ଅପସନ୍ ସି ଓଟ, ଅପସନ୍ ଡି ଭାଲୁ। ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଓଟ। ଓଟକୁ ମରୁଭୂମିର ଜାହାଜ ବୋଲି କୁହାଯାଏ। ପ୍ରଶ୍ନ ସଂଖ୍ୟା 7, ମାଛର ଗାଲିସି ସ୍ଥଳଭାଗରେ ଥିବା ପ୍ରାଣୀମାନଙ୍କର କେଉଁ ଅଙ୍ଗ ପରି କାର୍ଯ୍ୟ କରେ? ଅପସନ୍ ଏ ହୃତ୍ପିଣ୍ଡ, ଅପସନ୍ ବି ଫୁସଫୁସ, ଅପସନ୍ ସି ପାକସ୍ଥଳୀ, ଅପସନ୍ ଡି କୌଣସିଟି ନୁହେଁ। ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଫୁସଫୁସ। ମାଛର ଗାଲିସି ସ୍ଥଳଭାଗରେ ଥିବା ପ୍ରାଣୀମାନଙ୍କର ଫୁସଫୁସ ପରି କାର୍ଯ୍ୟ କରିଥାଏ, କାରଣ ସ୍ଥଳଭାଗରେ ଥିବା ପ୍ରାଣୀମାନେ ଫୁସଫୁସ ସାହାଯ୍ୟରେ ଶ୍ୱାସକ୍ରିୟା କରୁଥିବା ବେଳେ ମାଛ ତାର ଗାଲିସି ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ। ପ୍ରଶ୍ନ ସଂଖ୍ୟା 8, ମାଛ ସ୍ଥଳଭାଗରେ ମରିଯାଏ କାରଣ କ'ଣ? ଅପସନ୍ ଏ ଶ୍ୱାସକ୍ରିୟା କରିପାରେ ନାହିଁ, ଅପସନ୍ ବି ରକ୍ତ ସଞ୍ଚାଳନ ବନ୍ଦ ହୋଇଯାଏ, ଅପସନ୍ ସି ଖାଦ୍ୟ ଗ୍ରହଣ କରିପାରେ ନାହିଁ, ଅପସନ୍ ଡି କୌଣସିଟି ନୁହେଁ। ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଶ୍ୱାସକ୍ରିୟା କରିପାରେ ନାହିଁ। ଯଦି ଆମେ ଗୋଟେ ମାଛକୁ ଜଳଭାଗରୁ ସ୍ଥଳଭାଗକୁ ନେଇ ଆସିବା, ତାହେଲେ ସେ ଶ୍ୱାସକ୍ରିୟା କରିପାରିବ ନାହିଁ, ଯାହାଦ୍ୱାରା କି ସେ ମରିଯାଏ। ପ୍ରଶ୍ନ ସଂଖ୍ୟା 9, ଆମ ଦେଶର ସମୁଦାୟ ଭୂଭାଗର ପ୍ରାୟ କେତେ ଶତକଡ଼ା ଜଙ୍ଗଲ ଥିଲା? ଅପସନ୍ ଏ 10 ଶତକଡ଼ା, ଅପସନ୍ ବି 12 ଶତକଡ଼ା, ଅପସନ୍ ସି 20 ଶତକଡ଼ା, ଅପସନ୍ ଡି 22 ଶତକଡ଼ା। ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 22 ଶତକଡ଼ା। ଆମ ଦେଶର ଭୂଭାଗର ପ୍ରାୟ 22 ଭାଗ ଜଙ୍ଗଲ ଥିଲା। ପ୍ରଶ୍ନ ସଂଖ୍ୟା 10, ବର୍ତ୍ତମାନ ଆମ ଦେଶର ସମୁଦାୟ ଭୂଭାଗର ପ୍ରାୟ କେତେ ଶତକଡ଼ା ଜଙ୍ଗଲ ଅଛି? ଅପସନ୍ ଏ 10 ଭାଗ, ଅପସନ୍ ବି 12 ଭାଗ, ଅପସନ୍ ସି 20 ଭାଗ, ଅପସନ୍ ଡି 22 ଭାଗ। ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 20 ଭାଗ। ବର୍ତ୍ତମାନ ଆମ ଦେଶର ସମୁଦାୟ ଭୂଭାଗର ପ୍ରାୟ 20% ଜଙ୍ଗଲ ଅଛି, କାରଣ ଆମେ ଜଙ୍ଗଲକୁ କାଟି ଦେଉଛେ। ତା ବ୍ୟତୀତ ଯେଉଁ ସହରୀକରଣ ଚାଲିଛି, ତା ସହିତ ଦ୍ରୁତ ଜନସଂଖ୍ୟା ବୃଦ୍ଧି ଯୋଗୁଁ ଏହି ଜଙ୍ଗଲ କ୍ଷୟ ହେବାରେ ଲାଗିଛି। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ଦବାଇ ଦିଅନ୍ତୁ। ନମସ୍କାର।